ପଞ୍ଚ ଭୂତରେ ଲୀନ ହୋଇସାରିଛନ୍ତି ଭାରତର ଗୌରବ, ଭାରତରତ୍ନ, କୋକିଳକଣ୍ଠୀ ସୁର ସାମ୍ରାଜ୍ଞୀ ଲତା ମଂଗେସକର। ଗୁରୁବାର କରାଯାଇଛି ଭାରତର ସରସ୍ୱତୀ ଲତାଙ୍କର ଅସ୍ଥି ବିସର୍ଜନ। ମହାରାଷ୍ଟ୍ରର ନାସିକ ଜିଲ୍ଲାର ଗୋଦାବରୀ ନଦୀ କୂଳସ୍ଥିତ ରାମକୁଣ୍ଡରେ ଲତାଙ୍କର ଅସ୍ଥିକୁ ବିସର୍ଜନ କରାଯାଇଛି। ଗୁରୁବାର ସକାଳେ ପରିବାରର ସମସ୍ତ ସଦସ୍ୟ ଲତାଙ୍କର ଅସ୍ଥି ବିସର୍ଜନ ପାଇଁ ନାସିକରେ ପହଞ୍ଚିଥିଲେ। ତେବେ ଲତାଙ୍କର ଅସ୍ଥି ବିସର୍ଜନ ଅବସରରେ ଆଶା ଭୋସଲେ, ଉଷା ମଙ୍ଗେଶକରଙ୍କ ସମେତ ଅନ୍ୟାନ୍ୟ ପରିବାର ସଦସ୍ୟ ମଧ୍ୟ ସାମିଲ ହୋଇଥିଲେ। ଭାରତର କୋକିଳ କଣ୍ଠୀଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ଏହି ବିସର୍ଜନ ସମୟରେ ଗୋଦାବରୀ ନଦୀ କୂଳରେ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ଅନ୍ୟପଟେ ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଲତାଙ୍କର ଅସ୍ଥି କଳସକୁ ଶେଷ ଦର୍ଶନ କରିବା ପରେ ପ୍ରଶଂସକମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଥିଲେ। ଏହାପରେ ଧାର୍ମିକ ବିଧିବିଧାନ ଓ ରୀତିନୀତି ଅନୁସାରେ ଗୋଦାବରୀ ନଦୀ କୂଳରେ ତାଙ୍କର ଅସ୍ଥି ବିସର୍ଜନ କରାଯାଇଥିଲା। ତେବେ ଲତାଙ୍କୁ ସେଠାରେ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଏକ ପ୍ରକାରର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହା ସହିତ ଲତା ମଙ୍ଗେଶକରଙ୍କର ଅସ୍ଥିକୁ କାଶୀ ଏବଂ ହରିଦ୍ୱାରରେ ମଧ୍ୟ ବିସର୍ଜନ କରାଯିବ ବୋଲି ଜଣାପଡ଼ିଛି। ସୁର ସାମ୍ରାଜ୍ଞୀ କୋକିଳ କଣ୍ଠେକୁ ହରାଇ ଆଜି ବି ଭାରତବାସୀ ସେହି ଶୋକରୁ ବାହାରି ପାରିନାହାନ୍ତି। ଫେବୃଆରୀ 6ରେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କର ପରଲୋକ ହୋଇଥିଲା। ଲତାଙ୍କୁ ହରାଇ ପୁରା ଦେଶବାସୀ ସ୍ତବ୍ଧ ହୋଇଯାଇଥିଲେ। ତେବେ ଆଜି ବି ଚିର ଅମର ହୋଇ ରହିବ ଲତାଙ୍କର ସେହି ଅଭୁଲା ଗୀତ। Bureau report, Odisha Bhaskar.